ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରେ ରୋମାଞ୍ଚକର ସୁପର ଓଭର, ସୁପର ଓଭରର ସୁପର କାହାଣୀ। ସୁପର ଓଭରରେ ବାଜି ମାରିଲା ଭାରତ। Smriti Mandhana player of the match. Cricket ମ୍ୟାଚ୍ରେ ସୁପର ଓଭର ରୋମାଞ୍ଚ ଭରି ଦେଇଥାଏ। ଠିକ୍ ସେମିତି ଦେଖାଯାଇଛି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ମହିଳା ଟୁର୍ଣ୍ଣାମେଣ୍ଟରେ। 5ଟି ଟି୨୦ ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳାରେ ପ୍ରଥମ ଟି୨୦ ମ୍ୟାଚ୍ ଅଷ୍ଟ୍ରେଲିଆ ମହିଳା ଦଳ ନିଜ ନାଁରେ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଟସ୍ ଜିତି ଭାରତୀୟ ଦଳର କ୍ୟାପ୍ଟେନ୍ ହରମନପ୍ରୀତ କୌର ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଅଷ୍ଟ୍ରେଲିଆ ଦଳ ପକ୍ଷରୁ ବେଥ୍ ମୁନି ଓ ତାହିଲା ମ୍ୟାଗ୍ରାଥ ଧୂଆଁଧାର ପାରି ଖେଳିଥିଲେ। ବେଥ୍ ମୁନି 54 ବଲ୍ରେ 82 ରନ୍ କରିଥିବା ବେଳେ ତାହିଲା ମ୍ୟାଗ୍ରାଥ 51 ବଲ୍ରେ 70 ରନ୍ କରିଥିଲେ। 20 ଓଭରର ସମାପ୍ତିରେ 186 ରନ୍ ବୋର୍ଡରେ ସେଟ୍ କରିପାରିଥିଲା ଅଷ୍ଟ୍ରେଲିଆ ଦଳ। ଭାରତୀୟ ଦଳ ପକ୍ଷରୁ ଓପନିଂ କରିବାକୁ ଆସିଥିବା ସ୍ମୃତି ମନ୍ଧନା ଓ ଶେଫାଲି ବର୍ମା କିଛି ସମୟ ଯାଏଁ ଇନିଂସକୁ ଆଗକୁ ନେଇ ଭଲ ପାର୍ଟନରସିପ୍ ବିଲ୍ଡଅପ୍ କରିଥିଲେ। କିନ୍ତୁ ଶେଫାଲି ବର୍ମା ଆଉଟ୍ ହେବା ପରେ ସ୍ମୃତି ମନ୍ଧନା ଏକା ପାରିକୁ ଆଗକୁ ନେଇଥିଲେ। ବଡ଼ ସ୍କୋରର ପିଛା କରି ସେ ନିଜ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଥିଲେ ଓ 49 ବଲ୍ରେ 79 ରନ୍ର ପାରି ଖେଳିଥିଲେ, ଯେଉଁଥିରେ 9ଟି ଚୌକା ଓ 4ଟି ଛକା ସାମିଲ ଥିଲା। ତାଙ୍କ ଏହି ଧୂଆଁଧାର ବ୍ୟାଟିଂ ଫଳରେ ଓ ରିଚା ଘୋଷଙ୍କ ଆବଶ୍ୟକ ସମୟରେ ବାଉଣ୍ଡ୍ରି ଫଳରେ ଭାରତ ମ୍ୟାଚ୍ଟିକୁ ଡ୍ର କରାଇ ପାରିଥିଲା ଓ ମ୍ୟାଚ୍ର ନିଷ୍ପତ୍ତି ସୁପର ଓଭର ଉପରେ ରହିଯାଇଥିଲା। ପ୍ରଥମେ ଭାରତୀୟ ଦଳ ପକ୍ଷରୁ ସୁପର ଓଭରରେ ବ୍ୟାଟିଂ କରିବାକୁ ଆସିଥିଲେ ସ୍ମୃତି ମନ୍ଧନା ଓ ରିଚା ଘୋଷ। ପ୍ରଥମ ବଲ୍ରେ ଗୋଟିଏ ଛକା ମାରି ରିଚା ଆଉଟ୍ ହୋଇଥିବା ବେଳେ ତାପରେ ପୁଣି ମୋର୍ଚ୍ଚା ସମ୍ଭାଳିଥିଲେ ସ୍ମୃତି ମନ୍ଧନା। ଗୋଟିଏ ଓଭରରେ ଭାରତୀୟ ଦଳ ସୁପର ଓଭରରେ 20 ରନ୍ ସଂଗ୍ରହ କରିପାରିଥିଲା, ଯାହାକୁ ଅଷ୍ଟ୍ରେଲିଆ ଦଳ ଡିଫେଣ୍ଡ କରିନପାରି ମ୍ୟାଚ୍ଟିକୁ 4 ରନ୍ରେ ହାରିଯାଇଥିଲା ଏବଂ ଦ୍ୱିତୀୟ ଟି୨୦ ମ୍ୟାଚ୍କୁ ଭାରତୀୟ ମହିଳା ଦଳ ନିଜ ନାଁରେ କରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।